ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଶାସନ କରି ଓଡ଼ିଶାକୁ ଏକ ନୂତନ ପରିଚୟ ଦେଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ତାଙ୍କର 23 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଛି। ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଚୌଦ୍ୱାରଠାରେ ଅନୁଷ୍ଠିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଜୀବନ କାମନା କରିବା ସହିତ ଜଗନ୍ନାଥଙ୍କ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି।
ଏବଂ ଆପଣମାନଙ୍କର ସବୁଠୁ ଅଧିକା ଅବଦାନ ଏବଂ ସମସ୍ତଙ୍କର ଅବଦାନ ଅଛି। ସେଥିପାଇଁ ଆମ ପଞ୍ଚାୟତ ସମିତି ଆଗରେ ସବୁ ଗୁରୁତ୍ୱ ଦେଇଥିବାରୁ ଆମେ ତାଙ୍କୁ ଏଠି ସାଧୁବାଦ ଜଣାଉଛୁ ଏବଂ ମୁଁ ଲକ୍ଷ୍ମଣଙ୍କୁ ଅନୁରୋଧ ମିଟିଂ ଶେଷ କରିବେ ଏବଂ ବିଧାୟକ ତାଙ୍କର ମନ୍ତବ୍ୟ ରଖିବେ ଏବଂ ଆମ ପଞ୍ଚାୟତକୁ ଯେଉଁ ପ୍ରକାର ଅବଦାନ ମିଳିଛି ସେ ତାଙ୍କର ଶ୍ରୀ ମୁଖରୁ କହିବେ।
ଆମର ଯିଏକି
ଆଜି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର 23 ବର୍ଷ 138 ଦିନ ଶାସନ, ସର୍ବଭାରତରେ ଦ୍ୱିତୀୟ ଅଧିକ ମୁଖ୍ୟମନ୍ତ୍ରୀଙ୍କ ଶାସନକାଳ ଜ୍ୟୋତି ବସୁଙ୍କ ପରେ ଆଜି କ୍ରସ୍ କରିଛନ୍ତି। 138 ଦିନ ହେଇଛି, ଯେଉଁଥିପାଇଁ ଆମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ପାଣିପଦା ପଞ୍ଚାୟତଠାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ରଖିଥିଲୁ। ସମସ୍ତ ହଜାର ହଜାର ସଂଖ୍ୟାର ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳର ସମସ୍ତ, ଖାଲି ବିଜୁ ଜନତା ଦଳ କାହିଁକି, ଯେଉଁମାନେ ବାସ୍ତବିକ କଥା ଶୁଣି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଆଜି ହଜାର ହଜାର ସଂଖ୍ୟାର ରୁଣ୍ଡୀଭୂତ ହୋଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ସେଭଳି ଜଣେ ମହତ, ନିଷ୍ଠକ, ସଚ୍ଚୋଟ ମଣିଷକୁ ପ୍ରଭୁ ଆହୁରି ଆମେ ଦୀର୍ଘ ଜୀବନ କାମନା କରୁ। ସେଇଭଳି ସୁନ୍ଦର ଭାବରେ ସୁଶାସନ ଯୋଗାଇ ଚାଲିଛନ୍ତି। ସାରା ରାଜ୍ୟର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଯୋଗାଇ ଚାଲିଛନ୍ତି ପ୍ରଭୁ ଜଗନ୍ନାଥ। ଆହୁରି ତାଙ୍କୁ ତାଙ୍କର ଦୀର୍ଘ ଜୀବନ ସମସ୍ତେ ଆମେ କାମନା କରୁଛୁ। ଏଭଳି ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଗକୁ ନିଅନ୍ତୁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୋଇ ଓଡ଼ିଶାବାସୀଙ୍କର ସେବା ଯୋଗାଇ ଦେଇଥାନ୍ତୁ ପୁରା ରହିବା ପର୍ଯ୍ୟନ୍ତ। ଯେତେ ଦିନ ପ୍ରଭୁ ତାଙ୍କୁ ଅଧିକ ଦୀର୍ଘାୟୁ କରନ୍ତୁ, ବଞ୍ଚିଥିବା ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ ହୁଅନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଯେଉଁ ରେକର୍ଡ଼ ଥିଲା, ଦ୍ୱିତୀୟ ସ୍ଥାନ ଅଧିକାର ଥିଲେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ, ତାଙ୍କର ରେକର୍ଡ଼କୁ ଅତିକ୍ରମ କଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଆମେ ଆଶା କରୁଛୁ ତାଙ୍କୁ ଦୀର୍ଘାୟୁ ହେଉ ଏବଂ ତାଙ୍କର ସୁଶାସନ ହେଉ, ପ୍ରତିଷ୍ଠା ହେଉ ଓଡ଼ିଶାରେ। ପୁନର୍ବାର ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଇ ଭାରତବର୍ଷରେ ସେ ଏକ ନମ୍ବର ସ୍ଥାନକୁ ଯାଆନ୍ତୁ। ତାଙ୍କର ଯେଉଁ ଲଙ୍ଗଜିଭିଟି ଚିଫ୍ ମିନିଷ୍ଟର ଭାବରେ ସେ ପ୍ରଥମ ସ୍ଥାନ କିଭଳି ଅଧିକାର କରିବେ, ଆମେ ସେୟା ହିଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ନିଶ୍ଚିତ ଭାବରେ ତାଙ୍କର ସୁଶାସନ ବଳରେ ଭାରତବର୍ଷକୁ ପୁଣି ଏକ ନମ୍ବର ସ୍ଥାନକୁ କିଭଳି ଯିବେ, ଆମେ ଏହା ହିଁ ଆଶା କରିକି ଆଜି ଦୀର୍ଘାୟୁ କାମନା କରି ଆଜି ଜଗନ୍ନାଥଙ୍କ ପାଖରେ ସମଗ୍ର ଚୌଦ୍ୱାର କଟକବାସୀ ତରଫରୁ ପ୍ରଭାତ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଦୀର୍ଘାୟୁ କାମନା କରାଯାଇଛି।
ଆଜିର ଏ ରାଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହା ଆଜି ଭାରତ ବର୍ଷରେ ଏକ ଇତିହାସ ରଚିଛନ୍ତି ଯେ ଦୀର୍ଘ 23 ବର୍ଷ 139 ଦିନ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଆମ ଭାରତ, ଆମ ରାଜ୍ୟ, ଆଜି ଭାରତବର୍ଷ ସାରା ବିଶ୍ୱରେ ଆଜି ଗର୍ବିତ। ସେହି ଉଦ୍ଦେଶ୍ୟରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ବାଣୀପଦା ଜଗନ୍ନାଥ ମନ୍ଦିର ନିକଟରେ ତାଙ୍କର ସମୂହ ଦୀପଦାନ କରାଗଲା। ସମସ୍ତ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ କର୍ମୀମାନଙ୍କୁ ନେଇ ଆଜି ଏକ ବିରାଟ ପଟୁଆରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ଷଷ୍ଠ ଥର ପାଇଁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଗାଦିରେ ପୁଣି ଗାଦିସୀନ ହେବେ, ତାକୁ ଆଜି ଶପଥ ପାଠ ଆମେ କରିଛୁ।